ଆଜି କୋଶଲ କଲା ମଣ୍ଡଳରେ ଆଜି ଇନାଗୁରେସନ୍ ଥିଲା ଗୋଟେ ସଂସ୍କୃତି ଭବନର। ରୋହିତ ପୂଜାରୀ ସାର୍ ବି ଆସିଥିଲେ, ଆମର ବିଧାୟକ ଆସିଥିଲେ। ଆଉ ତାଙ୍କର ଆମର ବିରୋଧୀ ଦଳର ନେତାମାନେ ଆମର ତାଙ୍କର ପ୍ରେଜେନ୍ସରେ, ଆମର ନରସିଂହ ମିଶ୍ର ସାର୍, ମାନ୍ୟବର ନରସିଂହ ମିଶ୍ର ସାର୍ଙ୍କର ପ୍ରେଜେନ୍ସରେ ଆମର କାଉନସିଲର ମାନକେ ସେମାନେ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଯେ ଜଣେ ଲେଡ଼ିଜ୍କେ ମୋତେ ବି ଧକ୍କା ମାରିଥିଲେ ଆଉ ମୋର କାଉନସିଲରକୁ ଧକ୍କା ମାରିକି କେନ୍ତା ରକ୍ତାକ୍ତ କରିଥିଲେ।
କି ପ୍ରକାର ଅଭାବନୀୟ ସ୍ଥିତିକୁ, କଂଗ୍ରେସର ଗୁଣ୍ଡାଗିରିକୁ କିପରି ଭାବରେ ଦେଖୁଛନ୍ତି?
ଆମେ ଏଟା ସେମାନେ ତ ଗୁଣ୍ଡାଗିରି କରିଛନ୍, ଆମେ ଜିଲ୍ଲା ପ୍ରଶାସନକୁ ଜଣାମୁ ତା।
ଏ ନେଇକିରି ଥାନାରେ କିଛି ଅଭିଯୋଗ କାଣା କରିବେ?
ହଁ, ନିଶ୍ଚିତ ଭାବରେ କରାଯିବ। ତାଙ୍କ ନାଁରେ ଏଫଆଇଆର ଦିଆଯିବ।
କିଏ କିଏ ଥିଲେ?
କେନ୍ କଥାକେ ନେଇକିରି ବଚସା ଆରମ୍ଭ ହେଲା?
ସେଟା ତ ମୁଁ ଜାଣିନି ଠିକ୍ ସେ, ବାକି ମାନ୍ୟବର ବିଧାୟକଙ୍କର ପ୍ରେଜେନ୍ସରେ ହିଁ ସମସ୍ତେ ଲେଡ଼ିଜ୍ ଗୋଟେକେ ତାମାନେ ଧସ୍ତାଧସ୍ତି କରିକିରି ତାଙ୍କୁ ରକ୍ତାକ୍ତ କରିଛନ୍ତି।
ଆଜ୍ଞା, ମୁଁ ମହେନ୍ଦ୍ର ବାଗ, ବଲାଙ୍ଗୀର ମ୍ୟୁନିସିପାଲିଟି 15 ନମ୍ବର। ମନ୍ତ୍ରୀ ଆଇଥିଲେ ରୋହିତ ପୂଜାରୀ ସଂସ୍କୃତି ଭବନ ଉଦଘାଟନ ଲାଗି ଯେ ସେ ମନ୍ତ୍ରୀ ନେଇ ଆବାର ଆଗରୁ କଂଗ୍ରେସ ବାଲେ କିଛି ଗୁଣ୍ଡା ମାନେ ପଚରାଲେ, ବଲାଙ୍ଗୀର ସହରରେ ଆଜ୍ଞା ବହୁତ ପଇସା ସରକାର ଦେଇଛେ ଆଉ କାମ ନାଇଁ ହେବାର ବୋଲିକିରି ବିଜେଡ଼ି ବାଲେ ବିରୋଧ କରୁଛନ୍ କାମକେ ବୋଲିକିରି। ମୁଇଁ ପଚରାଲି ଯେ କେନ୍ ବିଜେଡ଼ି ବାଲେ ବିରୋଧ କରୁଛନ୍? ନାଇଁ, ବିଜେଡ଼ି ବାଲେ ବିରୋଧ କରୁଛନ୍ ବୋଲିକିରି। ବିଜେଡ଼ି ବାଲେ ତ ସରକାର ପଇସା ଦେଇଛନ୍ ଆଉ ବିଜେଡ଼ି ସରକାର ବାଲେ କାଁ ହେଲା ଯେ ସେମାନେ ବିଜେଡ଼ି ବାଲେ କାଁ ହେଲା ବିରୋଧ କରିବେ? ମୁଇଁ ତାହାକୁ କଲି। ତାପରେ ସେମାନେ ତ ଲାଗି ପଡ଼ିଲେ। ମୁଇଁ ବୋଇଲି ସେମାନଙ୍କୁ ଗରିବ ଲୋକମାନଙ୍କୁ ଥଇଥାନ କରୁନ୍, ତାପରେ ସାଗର କାମ ଡବଲମେଣ୍ଟ ଲାଗି ଆମେ ମନା କେବେ ନାଇଁ କରବାର୍, ଡବଲମେଣ୍ଟ ଲାଗି ଆମେ ମନା ନାଇଁ କରବାର୍। ଆଉ ଆପଣ ତାକୁ ଥଇଥାନ କରାଯାଉ ଆଉ ତାପରେ ଭଙ୍ଗାଯାଉ, ଆମେ ମନା ନାଇଁ କରବାର୍।
କିଏ କିଏ ଆଟାକ୍ କଲେ କାଣା?
ଏଟା ମନୀଷ ମିଶ୍ର, ବୁଲୁ ଦାନି ଏମାନେ ଥିଲେ ଆଉ ସେ ସଞ୍ଜଦୀପ ସରାଫ, ଏମାନେ ଯାଇକିରି ହୁଡ଼ା କୁଦା ଦେଇ କରି ପୁରା ହୁଡ଼ା କୁଦା ହେଲେ ଆଉ ମୋତେ ବି ଆଟାକ୍ କଲେ। ଆମର ଗୋଟେ କାଉନସିଲର, 8 ନମ୍ବର ୱାର୍ଡ଼ କାଉନସିଲର ଗୋଟେ, ତାର ଚୁଡ଼ି ଚୁଡ଼ା ଭାଙ୍ଗିକିରି ତାର ହାତେ ବ୍ଲଡ଼ ବାହାରୁଛି, ସେମାନଙ୍କୁ ଆଟାକ୍ କଲେ।
ଓପନିଂ କରି ଆସିଲେ, ତାପରେ ବିଧାୟକ ମାନେ ସବୁ ଷ୍ଟାର୍ଟିଂ କଲେ କଂଗ୍ରେସ ପାର୍ଟି ଯେ ମହେନ୍ଦ୍ର ବାଗକେ ପହଲା ଆଟାକ୍ କଲେ ଯେ ବାଗ ତୁଇ ଏମଏଲଏ ନେଇ ହେଇତି, ତୁ କାଁ ହେଲା ଯେ ତୁଇ ନେଇ ହେଲୁ?
କେନ୍ ଥିଲେ, କେନ୍ ଟପିକ ଲାଗି?
ଇ ଏଲଆରସି ବଣ୍ଟନ ଲାଗି ତୁମର ମ୍ୟୁନିସିପାଲିଟି କି କିଏ ଅଧିକାର ଦେଲା? ଏଲଆରସି ତୁମେ କେନ୍ତା କରି ବାଣ୍ଟି ପାରବ? ଆମେ ଫାର୍ଷ୍ଟ କହିଲୁ ଗରିବକେ ଥଇଥାନ କର, ତାପରେ ବଡ଼ ବଡ଼ଟା ଭାଙ୍ଗ ବୋଲି କୁହାହେଲା। ନାଇଁ, ସେମାନେ କହିଲେ କି ନାଇଁ, ବଡ଼ଟା ପହିଲା ଭାଙ୍ଗ। Thank you, thank you ବିଧାୟକ କହିଲେ। ତାପରେ ତ ଠେଲା ପେଲାରେ ଠେଲା ପେଲାରେ ମତେ ଦେଲେ ଯାକି।
କିଏ ଆପଣଙ୍କୁ ମାଡ଼ ମାରିଲା? କିଏ ଆପଣଙ୍କୁ ମାଡ଼ ମାରିଲା?
ଗ୍ରୁପରେ ଥିଲେ, ତାଙ୍କ ନାଁ ମୁଇଁ ତ ଜାଣିନି।
ଆପଣ କେନ୍ ଜାଗାରେ ଖଣ୍ଡିଆ ହେଇଛେ ଆଉ କେମିତି କାଣା?
ଏ ହାତରେ ଏଇଟା ବାଜିଛି। କଂଗ୍ରେସ ପାର୍ଟିର ସବୁ ତ ଯୁକ୍ତି କରାକରି ହେଇକି ତ ଠେଲା ଠେଲି ଦେଖି ଜାଙ୍କି ଦେଲେ।
ଆଉ କିଛି ମିସବିହେଭ କଲେ, ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କଲେ?
କିଏ ଗୋଟେ ହୁଡ଼ିଛନ୍, ତାର ନାଁ ମୁଇଁ ନାଇଁ ଜାନି।